ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବଳରାମ ଦାସଙ୍କ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ବଳରାମ ଦାସଙ୍କ ରଚନା? ଅପସନରେ ଅଛି ଶୂନ୍ୟ ସଂହିତା, ହେତୁ ଉଦୟ ଭାଗବତ, ପ୍ରେମଭକ୍ତି ବ୍ରହ୍ମଗୀତା, ଗୁପ୍ତଗୀତା। କେଉଁଟି ବଳରାମ ଦାସଙ୍କ ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଗୁପ୍ତଗୀତା। ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ ଦାସଙ୍କ ରଚନା, ହେତୁ ଉଦୟ ଭାଗବତ ଅନନ୍ତ ଦାସଙ୍କ ରଚନା, ପ୍ରେମଭକ୍ତି ବ୍ରହ୍ମଗୀତା ଯଶୋବନ୍ତ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କର ମନ୍ତ୍ର କ'ଣ ଥିଲା? ରାମ ମନ୍ତ୍ର, କୃଷ୍ଣ ମନ୍ତ୍ର, ରାଧା ମନ୍ତ୍ର, ଶ୍ୟାମ ମନ୍ତ୍ର। ବଳରାମ ଦାସଙ୍କର ମନ୍ତ୍ର କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, କୃଷ୍ଣ ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ 33 କୋଟି ସ୍ୱର୍ଗର ଦେବତାମାନେ ଆସି ଶ୍ରୀ ମହାପ୍ରଭୁଙ୍କ ଅବକାଶ ବେଳେ ନିଜର କର୍ତ୍ତବ୍ୟ ପାଳନ କରନ୍ତି? ଅପସନରେ ଅଛି ଗୁପ୍ତଗୀତା, ଲକ୍ଷ୍ମୀ ପୁରାଣ, ମୃଗୁଣୀ ସ୍ତୁତି, ବଟ ଅବକାଶ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ବଟ ଅବକାଶ। ପରବର୍ତ୍ତୀ ପ୍ରଶ୍ନ, ହରିହ ତୁମରେ ବାନ୍ଧିଲୁ ରାଜାର ହାତେ, ମୁଁ ତୋରେ ବାନ୍ଧିଲି ମୁଁ ମନ ଗୁପ୍ତେ, ବଳରାମ ଦାସଙ୍କ କେଉଁ ଗ୍ରନ୍ଥରୁ ଆସିଛି? ଭାବସମୁଦ୍ର, ବଟ ଅବକାଶ, ଅମରକୋଷ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ। ଏହାର ସଠିକ୍ ଉତ୍ତର ଅପସନ୍ ଏ, ଭାବସମୁଦ୍ର। ପରବର୍ତ୍ତୀ ପ୍ରଶ୍ନ, ଭାବସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା? 748, 738, 758, 768। ଭାବସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା? ଏହାର ସଠିକ୍ ଉତ୍ତର ଅପସନ୍ ଏ, 748। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗମୋହନ ଏହି ରାମାୟଣ ଗ୍ରନ୍ଥ, ଏଥିର କବି ଯେ ନୀଳଗିରି ଜଗନ୍ନାଥ, ସେ ପ୍ରଭୁ ମୋହର ହୃଦୟ ବିଜେ କରିଥାନ୍ତି, ଆପଣାର ଚରିତ ଆପଣେ ବଖାଣନ୍ତି, କେଉଁ କାଣ୍ଡର ଏହା ଅଂଶବିଶେଷ? ଲଙ୍କା, ଉତ୍ତରା, ଆଦି, ସୁନ୍ଦରା। ଏହା ଉତ୍ତରା କାଣ୍ଡର ଅଂଶବିଶେଷ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ଚୂଡ଼ାମଣି କେଉଁ ପ୍ରକାରର ରଚନା? ଗଦ୍ୟ, କାବ୍ୟ, ନାଟ୍ୟ, ପୁରାଣ। ଜ୍ଞାନ ଚୂଡ଼ାମଣି କେଉଁ ପ୍ରକାରର ରଚନା? ଏହାର ଉତ୍ତର ଅପସନ୍ ଏ, ଗଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ବଉଳା ଅଧ୍ୟାୟ କି ପ୍ରକାରର କବିତା? ସମ୍ବୋଧ ଗୀତିକା, ଭକ୍ତି ରସାତ୍ମକ, ଯୋଗତତ୍ତ୍ୱ ସମ୍ବଳିତ, ଗାଥା। ବଉଳା ଅଧ୍ୟାୟ କି ପ୍ରକାରର କବିତା? ବଉଳା ଅଧ୍ୟାୟ ଗାଥା କବିତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ବଳରାମ ଦାସଙ୍କ ରଚନା? ଭାବସମୁଦ୍ର, ଶୂନ୍ୟ ସଂହିତା, ଭୂତକେଳି, ଶ୍ରୁତି ନିଷେଧ ଗୀତା। କେଉଁ ଦୁଇଟି ବଳରାମ ଦାସଙ୍କ ରଚନା? ଏହାର ସଠିକ୍ ଉତ୍ତର ଭାବସମୁଦ୍ର ଏବଂ ଭୂତକେଳି। ଏ ଦୁଇଟି ହେଉଛି ବଳରାମ ଦାସଙ୍କ ରଚନା। ଶୂନ୍ୟ ସଂହିତା ଅଚ୍ୟୁତାନନ୍ଦ ଦାସଙ୍କ ରଚନା, ଶ୍ରୁତି ନିଷେଧ ଗୀତା ଭୀମ ଭୋଇଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଛତିଶ ଗୁପ୍ତ ଗୀତାର ରଚୟିତା କିଏ? ଯଶୋବନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ। ଛତିଶ ଗୁପ୍ତ ଗୀତାର ରଚୟିତା କିଏ? ଛତିଶ ଗୁପ୍ତ ଗୀତାର ରଚୟିତା ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉଦୟ କାହାଣୀ ଅନୁସାରେ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କିଏ? ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ। ଉଦୟ କାହାଣୀ ଅନୁସାରେ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣର ରଚୟିତା କିଏ? ଜଗନ୍ନାଥ ଦାସ, ଅନନ୍ତ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ।
ଜଗମୋହନ ରାମାୟଣର ରଚୟିତା କିଏ? ଏହାର ସଠିକ୍ ଉତ୍ତର ଅପସନ୍ ସି ବଳରାମ ଦାସ। ଜଗମୋହନ ରାମାୟଣରେ କିଏ ସୀତା ରୂପରେ ଜନ୍ମଗ୍ରହଣ କରିଥିଲେ? ବେଦମତୀ, ଭୂମିସୂତା, ଜାନକୀ, ମାୟା। ଜଗମୋହନ ରାମାୟଣରେ କିଏ ସୀତା ରୂପରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ଅପସନ୍ ଏ ବେଦମତୀ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି? 5ଟି, 7ଟି, 9ଟି, 11ଟି। ଜଗମୋହନ ରାମାୟଣକୁ 7ଟି କାଣ୍ଡରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତସାର ଗୁପ୍ତଗୀତା କେତୋଟି ଅଧ୍ୟାୟର ଗ୍ରନ୍ଥ? 30ଟି, 38ଟି, 32ଟି, 35ଟି। ବେଦାନ୍ତସାର ଗୁପ୍ତଗୀତା କେତୋଟି ଅଧ୍ୟାୟର ଗ୍ରନ୍ଥ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି 32ଟି। ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତସାର ଗୁପ୍ତଗୀତା କେଉଁ ବୃତ୍ତରେ ରଚିତ? ଚକ୍ରକେଳି, ଗୁଜରୀ, ନବାକ୍ଷରୀ, ତୋଡ଼ି। ବେଦାନ୍ତସାର ଗୁପ୍ତଗୀତା କେଉଁ ବୃତ୍ତରେ ରଚିତ? ବେଦାନ୍ତସାର ଗୁପ୍ତଗୀତା ନବାକ୍ଷରୀ ବୃତ୍ତରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ବ୍ରହ୍ମାଣ୍ଡ ଭୂଗୋଳ କେତୋଟି ଅଧ୍ୟାୟ ବିଶିଷ୍ଟ ଗ୍ରନ୍ଥ? 84ଟି, 78ଟି, 65ଟି, 50ଟି। ବଳରାମ ଦାସଙ୍କ ବ୍ରହ୍ମାଣ୍ଡ ଭୂଗୋଳ କେତୋଟି ଅଧ୍ୟାୟ ବିଶିଷ୍ଟ ଗ୍ରନ୍ଥ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 84ଟି। ଶୁକ ପରୀକ୍ଷିତ କଥୋପକଥନ ଛଳରେ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ? ଅପସନ୍ରେ ଅଛି ବିରାଟ ଗୀତା, ମୃଗୁଣୀ ସ୍ତୁତି, ବ୍ରହ୍ମାଣ୍ଡ ଭୂଗୋଳ, ବଟ ଅବକାଶ। ଶୁକ ପରୀକ୍ଷିତ କଥୋପକଥନ ଛଳରେ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ? ଏହାର ଉତ୍ତର ଅପସନ୍ ବି ମୃଗୁଣୀ ସ୍ତୁତି। ଅମରକୋଷ ଗୀତା ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ଦାଣ୍ଡି, ନବାକ୍ଷରୀ, ତୋଡ଼ି, ଚକ୍ରକେଳି। ଏହାର ସଠିକ୍ ଉତ୍ତର ଅପସନ୍ ବି ନବାକ୍ଷରୀ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣର ପଦ ସଂଖ୍ୟା କେତେ? 1 ଲକ୍ଷ, 1,40,000, 2 ଲକ୍ଷ, 2,40,000। ଜଗମୋହନ ରାମାୟଣର ପଦ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ଅପସନ୍ ଏ 1 ଲକ୍ଷ। ଦାଣ୍ଡିବୃତ୍ତରେ କେଉଁଟି ରଚିତ? ବ୍ରହ୍ମାଣ୍ଡ ଭୂଗୋଳ, ବେଦାନ୍ତସାର ଗୁପ୍ତଗୀତା, ବଟ ଅବକାଶ, ଜଗମୋହନ ରାମାୟଣ। ଦାଣ୍ଡିବୃତ୍ତରେ କେଉଁଟି ରଚିତ? ଏହାର ଉତ୍ତର ଅପସନ୍ ସି ବଟ ଅବକାଶ ଏବଂ ଅପସନ୍ ଡି ଜଗମୋହନ ରାମାୟଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚଉତିଶା ରୀତିରେ ରଚିତ? ବଉଳା ଅଧ୍ୟାୟ, କାନ୍ତକୋଇଲି, ଅମରକୋଷ ଗୀତା, ଗରୁଡ଼ ଗୀତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚଉତିଶା ରୀତିରେ ରଚିତ? ଏହାର ଉତ୍ତର ଅପସନ୍ ବି କାନ୍ତକୋଇଲି। ବଉଳା ଅଧ୍ୟାୟ କେତେ ପଦ ବିଶିଷ୍ଟ ରଚନା? 1 ଲକ୍ଷ, 1,43,000, 1,40,000, 2 ଲକ୍ଷ। ବଉଳା ଅଧ୍ୟାୟ କେତେ ପଦ ବିଶିଷ୍ଟ ରଚନା? ଏହାର ଉତ୍ତର 1,43,000। ଶ୍ରୀମଦ୍ ଭଗବଦ ଗୀତା କେତୋଟି ଅଧ୍ୟାୟ ବିଶିଷ୍ଟ ରଚନା? 11, 15, 18, 19। ଏହାର ସଠିକ୍ ଉତ୍ତର ଅପସନ୍ ସି 18। ପରବର୍ତ୍ତୀ ପ୍ରଶ୍ନ, ହରି ଓ ଅର୍ଜୁନଙ୍କ କଥୋପକଥନ ଛଳରେ କେଉଁ ଗ୍ରନ୍ଥଟି ରଚିତ? ଦୀପ୍ତିସାର ଗୀତା, ବଟ ଅବକାଶ, ବିରାଟ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ।
ହରି ଓ ଅର୍ଜୁନଙ୍କ କଥୋପକଥନ ଛଳରେ କେଉଁ ଗ୍ରନ୍ଥଟି ରଚିତ? ଏହାର ସଠିକ୍ ଉତ୍ତର ଅପସନ୍ ଡି ବ୍ରହ୍ମାଣ୍ଡ ଭୂଗୋଳ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ନାରଦ ଓ ପରାଶରଙ୍କ ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ଗ୍ରନ୍ଥର ବିଷୟବସ୍ତୁ ବର୍ଣ୍ଣିତ? କଳି ଭାଗବତ, ବ୍ରହ୍ମପୁରାଣ, ଲକ୍ଷ୍ମୀ ପୁରାଣ, ଗଣେଶ ବିଭୂତି। ଏହାର ସଠିକ୍ ଉତ୍ତର ଅପସନ୍ ସି ଲକ୍ଷ୍ମୀ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଗୀତା ବଳରାମ ଦାସଙ୍କ ରଚନା? ବ୍ରହ୍ମଗୀତା, ଗୁରୁଭକ୍ତି ଗୀତା, ଦାରୁବ୍ରହ୍ମ ଗୀତା, ଗରୁଡ଼ ଗୀତା। କେଉଁ ଦୁଇଟି ଗୀତା ବଳରାମ ଦାସଙ୍କ ରଚନା? ଏହାର ସଠିକ୍ ଉତ୍ତର option A Brahma Gita, option D Garuda Gita. ଏ ଦୁଇଟି ବଳରାମ ଦାସଙ୍କ ରଚନା। ଗୁରୁଭକ୍ତି ଗୀତା ଅଚ୍ୟୁତାନନ୍ଦ ଦାସଙ୍କ ରଚନା, ଦାରୁବ୍ରହ୍ମ ଗୀତା ଜଗନ୍ନାଥ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ହରିଶ୍ଚନ୍ଦ୍ର ଉପାଖ୍ୟାନ ବଳରାମ ଦାସଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣିତ? ଆଦିକାଣ୍ଡ, ଅଯୋଧ୍ୟାକାଣ୍ଡ, ଆରଣ୍ୟକ କାଣ୍ଡ, ଉତ୍ତରାକାଣ୍ଡ। ହରିଶ୍ଚନ୍ଦ୍ର ଉପାଖ୍ୟାନ ବଳରାମ ଦାସଙ୍କ ଜଗମୋହନ ରାମାୟଣର କେଉଁ କାଣ୍ଡରେ ବର୍ଣ୍ଣିତ? ଏହାର ଉତ୍ତର ଅପସନ୍ ଏ ଆଦିକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଗୁପ୍ତ ଟୀକା, ପଣସ ଚୋରି, ବଟ ଅବକାଶ, ଗଣେଶ ବିଭୂତି। ବଳରାମ ଦାସଙ୍କ ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏହାର ଉତ୍ତର ଅପସନ୍ ସି ବଟ ଅବକାଶ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣର ଅନ୍ୟ ନାମଟି କ'ଣ? ଆଧ୍ୟାତ୍ମ ରାମାୟଣ, ବିଚିତ୍ର ରାମାୟଣ, ଅଦ୍ଭୁତ ରାମାୟଣ, ଜଗମୋହନ ରାମାୟଣ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣର ଅନ୍ୟ ନାମଟି ହେଉଛି ଜଗମୋହନ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ଋଷ୍ୟଶୃଙ୍ଗକୁ କିଏ ଭୁଲାଇ ଅଙ୍ଗଦେଶକୁ ଆଣିଥିଲେ? ଅମ୍ରାପାଲି, ଜରତା, ବସନ୍ତ ସେନା, ବିଭାଣ୍ଡକ। ଋଷ୍ୟଶୃଙ୍ଗକୁ କିଏ ଭୁଲାଇ ଅଙ୍ଗଦେଶକୁ ଆଣିଥିଲେ? ଏହାର ଉତ୍ତର ଅପସନ୍ ବି ଜରତା। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣର କିଷ୍କିନ୍ଧ୍ୟା କାଣ୍ଡରେ କେଉଁ ପ୍ରସଙ୍ଗ ରହିଛି? ଲକ୍ଷ୍ମଣ ତିନିଗାର ଟାଣିବା, ଖଳଦୁର୍ବଳ ପ୍ରସଙ୍ଗ, ସପ୍ତଷାଢ଼ ଭେଦ, ରାମତାଡ଼ିର ଉତ୍ପତ୍ତି। ଦାଣ୍ଡି ରାମାୟଣର କିଷ୍କିନ୍ଧ୍ୟା କାଣ୍ଡରେ କେଉଁ ପ୍ରସଙ୍ଗ ରହିଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସପ୍ତଷାଢ଼ ଭେଦ। ଲକ୍ଷ୍ମଣ ତିନିଗାର ଟାଣିବା ଆରଣ୍ୟକ କାଣ୍ଡରେ ରହିଛି। ଖଳଦୁର୍ବଳ ପ୍ରସଙ୍ଗ ଅଯୋଧ୍ୟା କାଣ୍ଡ, ରାମତାଡ଼ିର ଉତ୍ପତ୍ତି ଲଙ୍କାକାଣ୍ଡର ପ୍ରସଙ୍ଗ। ବଳରାମ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ? ଅତିବଡ଼ି ସମ୍ପ୍ରଦାୟ, ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ, ନିମ୍ବାର୍କ ସମ୍ପ୍ରଦାୟ, ରାମାନନ୍ଦ ସମ୍ପ୍ରଦାୟ। ବଳରାମ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରୁ ବଳରାମ ଦାସଙ୍କ ଗଦ୍ୟ ରଚନାର ନମୁନା ମିଳେ? ଜଗମୋହନ ରାମାୟଣ, ବ୍ରହ୍ମଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବଟ ଅବକାଶ। କେଉଁ ଗ୍ରନ୍ଥରୁ ବଳରାମ ଦାସଙ୍କ ଗଦ୍ୟ ରଚନାର ନମୁନା ମିଳେ? ଏହାର ଉତ୍ତର ଅପସନ୍ ବି ବ୍ରହ୍ମଗୀତା। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକିଯିବା ଘଟଣାକୁ ନେଇ କେଉଁ ଗ୍ରନ୍ଥ ରଚିତ? ଅପସନ୍ରେ ଅଛି ଦାରୁବ୍ରହ୍ମ ଗୀତା, ଭାବ ସମୁଦ୍ର, ବ୍ରହ୍ମାଣ୍ଡ ଭୂଗୋଳ, କାଞ୍ଚି କାବେରୀ। ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକିଯିବା ଘଟଣାକୁ ନେଇ କେଉଁ ଗ୍ରନ୍ଥ ରଚିତ? ଏହାର ସଠିକ୍ ଉତ୍ତର ଅପସନ୍ ବି ଭାବ ସମୁଦ୍ର।
ଏହା ଥିଲା ଆଜିର ବଳରାମ ଦାସଙ୍କ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।